ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆସୁଛି। ଆପଣମାନେ ଏକ୍ସାଇଟେଡ଼୍ ଥିବେ, ମୁଁ ଜାଣିଛି। ତ ଆମେ ଏବେ ଓଡ଼ିଶାରେ ଅଛୁ, ଆପଣମାନେ ଜାଣିଥିବେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ। ତ ଏବେ ପାଗ କ'ଣ କହିବି, ଏତେ ସୁନ୍ଦର ପାଗ ଦେଇଛି। ମାନେ ମୁଁ ଓଡ଼ିଶା ଆସିବାର ଫାର୍ଷ୍ଟ ଟାଇମ୍ ବର୍ଷା ଦେଖିଲି। ବହୁତ ବଢ଼ିଆ ବର୍ଷା କାଲି ଗୋଟେ ହେଇଛି। ମାନେ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ, ମାନେ ଏପର୍ଯ୍ୟନ୍ତ ମୋ ଲୁଗା ଫୁଗା କିଛି ଶୁଖିନି। ମାନେ କାଲି ଯେହେତୁ ବର୍ଷା ହେଇଥିଲା, ତ ଲେଟ୍ରେ ବି ଲୁଗା ଶୁଖା ହେଇଥିଲା, ସେଥିପାଇଁ ଶୁଖିନି। ତ ବହୁତ ବଢ଼ିଆ ପବନ ଦେଉଛି, ଯେହେତୁ କାଲି ବର୍ଷା ହେଇଯାଇଛି ଆଉ ପାଗଟା ଆଜି ମସ୍ତ ହେଇଛି। ଆଉ ମୁଁ ଏବେ ବାଲକୋନିରେ ଅଛି, ଜାଣିପାରୁଥିବେ ଏତେ ଜୋରସେ ପବନ ହେଉଛି। ଏବେ ଯିବା, ବ୍ରେକଫାଷ୍ଟ କରିବା, ଦେଖିବା ବ୍ରେକଫାଷ୍ଟରେ କ'ଣ ଅଛି। ଆଉ ଆଜିର ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ନିଶ୍ଚୟ ଜାଣିପାରିବେ ଯଦି ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ରହିବେ। ତ ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟେ ଟ୍ୟୁନ୍ଡ। କଦଳୀ ଖାଇଦେଲେ ହବ ଆଜି। ହଁ, ଆଜି କି ସବୁବେଳେ ତ ବନା ହେଉଛି କିଛି ନା କିଛି, ପରଟା ନେଇ ତ ବ୍ରେଡ୍ ନେଇ ତ ଆଉ କିଛି ଆଉ କିଛି।
ଏମିତି କିଛି ବନାଉନି ସବୁଦିନ।
ଏଇ ସବୁଦିନ ବନା ହୁଏନି?
ନା, ବନାଉନି।
ଉପମା ଆଉ ସାମ୍ବର କାଲି କିଏ ଖାଇଥିଲା?
ସପ୍ତାହକୁ ଥରେ।
ସପ୍ତାହକୁ ଥରେ। ହଁ। ଆଉ ପରଟା କେତେ ଥର ହେଉଛି?
ମାସକୁ 2 ଥର।
ମାସକୁ 2 ଥର। ଆଜି ଚୁଡ଼ା କଦଳୀ ଅଛି, ଚୁଡ଼ା କଦଳୀ ଆଜି କଦଳୀ କାଲି ଆସିଛି।
ପ୍ରତିଦିନ ହଉଛି।
କାଲି କଦଳୀ ଆସିଛି ନା, ସଢ଼ିଯିବ, ସେଥିପାଇଁ ଚୁଡ଼ା କଦଳୀ ଖାଇଦେ। ନାଇଁ, ଆଜି ପାଗ ଭଲ ଦେଇଛି ନା, ଚୁଡ଼ା କଦଳୀ ପାଇଁ ବହୁତ ବଢ଼ିଆ ପାଗ।
ବାହାରେ ମାଙ୍କଡ଼ ବୁଲୁଛନ୍ତି, ଖୁଆଇଦେ।
ହୁଁ, ମାଙ୍କଡ଼ ଖାଇବେନି।
ଖାଇବେ।
ମାଙ୍କଡ଼ ଖାଆନ୍ତିନି ଚୁଡ଼ା କଦଳୀ।
ମାଙ୍କଡ଼ ଭଲ ପାଆନ୍ତି।
ନା ନା, ମାଣୁଛି, ଚୁପଚାପ ଚୁଡ଼ା କଦଳୀ ଖାଇଦିଅ।
ଓଡ଼ିଶା ମାଙ୍କଡ଼ ଭଲ ପାଆନ୍ତି।
ଖାଇଦିଅ ଆଜି ଚୁଡ଼ା କଦଳୀ।
ହାଲକା ଅମୁଲ ଟିକେ ପକେଇ ତ ଖୁସିରେ ଖାଇଦେବେ।
କ୍ଷୀର?
ମାଙ୍କଡ଼ କ୍ଷୀର ନା, ଖାଆନ୍ତିନି।
ଦହି? ତାହେଲେ ତମେ ମାଙ୍କଡ଼?
ମୁଁ ମାଙ୍କଡ଼ ନୁହଁ, ମୁଁ କ୍ଷୀର ଦହି ଖାଏ।
ଆଉ? ମୁଁ ବି ତ ଖାଏ, ମୁଁ ବି ତ ଖାଏ।
ଖାଅ।
ଏଇଟା ହେଲା ଆମ ବେଡ଼ରୁମ୍ର ଝରକା, ଦେଖିପାରୁଥିବେ। ଏଇଠି ଗଛ ଗୋଟେ ଲଗାଇ। ସେଟା କି ଗଛ? କି ଗଛ?
ଫୁଲ ଗଛ।
କୋଉ ସରି, କେଉଁ ଫୁଲ କହୁଛି, କୋଉ ଫୁଲ?
ଫୁଲ ଗୋଟେ ଆଉ।
ଯୋଉଟାକି ଅଧା ମରିଗଲାଣି, ଯେତେବେଳେ ଇଚ୍ଛା ହେଉଛି ଟିକେ ପାଣି ଦିଆ ହେଇଯାଉଛି। ଆଉ ଏଇଟା ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ୱେଟ୍। ଏଇଟା ଆକୁ ହେଲା ମୂଷା ଖାଇଯାଇଛି। ମାନେ କେତେ ସୁନ୍ଦରରେ ଏଇଟା ହେଇଥିଲା। ଏଇଟା ମନି ପ୍ଲାଣ୍ଟଟା, ମାନେ ଆମେ ମଗେଇଥିଲୁ ଏଇଟା ବାଙ୍ଗଲୋରରୁ, ପୁଣି ନେଇକି ଆସିଲୁ। ଯେହେତୁ ଆମେ ଏବେ ଟିକେ ଓଡ଼ିଶାରେ ରହିବୁ, ସେଥିପାଇଁ ଭାବିଲୁ କି ଏଇଟା ମରିଯିବ, ସେଥିପାଇଁ ନେଇକି ଆସିଥିଲୁ। କିନ୍ତୁ ଏଇଠି ଆସିକି ତାକୁ ମୂଷା ଖାଇଗଲା। ଏବେ ନୂଆ ଟିକେ ସେ କଅଁଳୁଛି, ତ ସେଥିପାଇଁ ଏଇଟା ଘର ଭିତରେ ରହିଛି, ବାହାରେ ବାଲକୋନିରେ ରହିନି।
ଏଇଠି ଗଲା 8:30ରେ। ସନୋଜ ଉଠିବନି, ସେ ଉଠନ୍ତା ସନୋଜ।
ଓ, ଆଜି ପଳେଇଛି ତାହେଲେ। ଆଉ ସେଇଥିପାଇଁ ପାଟି ଶୁଣୁ କହୁଛି, କ'ଣ କରୁଛି ଆଜି, ଶୋଇପଡୁଛି।
ଉଠିଲା ଠିକ, ଏ ଯୋଉ ପ୍ୟାଣ୍ଟ ସାର୍ଟ ଖୋଲିକି ପିନ୍ଧିକିରି ଯୋଉ ଚିପ୍ସ ଥିଲା ଖାଇଦେଲା, ଆଉ କିଛି ଖାଇବନି। ଫଳ ନେଇଛି ଆଉ ଇଏ ନେଇଛି ଯୋଉ ମୁଡ଼କି ଗୁଡ଼ାକ ଆଉ ବିସ୍କୁଟ 2ଟା।
ନେଇଛି ଆଜି ତାହେଲେ।
ସାଦା ବିସ୍କୁଟ 2ଟା, ମିଠା ବିସ୍କୁଟ।
ଫଳ କ'ଣ ନେଇଛି ଆଜି?
ଫଳ ନେଇଛି, ଆପେଲ ନେଇଛି ଆଉ ଇଏ ମୁଡ଼କିକୁ ଆଉ ଇଏ କ'ଣ ତ ବିସ୍କୁଟ 2 ପ୍ରକାର ବିସ୍କୁଟ 2ଟା ନେଇଛି। ଆଉ ଚିପ୍ସ ଖାଇଦେଇଛି, ଆଉ ଚିପ୍ସ ନେଇକି ଆସିଛି ଗୋଟେ।
ଏଇଟା କ'ଣ ହବ?
ସନ୍ତୁଳା ପଖାଳ ଖାଇଦେଇଛି।
ହେଇଗଲା ଚୁଡ଼ା କଦଳୀ। କ୍ଷୀର ପକେଇବା, ଆଉ ଟିକେ ଅମୁଲ ପକେଇଛି, କ୍ଷୀର ଟିକେ ପକେଇ ଦଉଛି।
No.
ତ ସିଏ ତ ଚୁଡ଼ା କଦଳୀ ଖାଇଦେଲେ, କିନ୍ତୁ ଚୁଡ଼ା କଦଳୀ ମୁଁ ଖାଇବିନି, ସେଥିପାଇଁ ମୁଁ ଏଇଟା ପିଉଛି, ମ୍ୟାଙ୍ଗୋ ଜୁସ୍। ଏଇଟା ଅମୁଲର। ଟେଷ୍ଟ ଫାର୍ ଫାର୍ ବେଟର୍ ଫ୍ରୁଟିଠୁ, ବହୁତ ବଢ଼ିଆ ଟେଷ୍ଟ। କେବେ ଟ୍ରାଏ କରିବେ ଏଇଟା ଗୋଟେ। ଏଇଟା ଆପଣଙ୍କୁ ବୋଧେ ଏମିତି ଲୋକାଲରେ ନ ମିଳିପାରେ, କିନ୍ତୁ ଜିଓ ମାର୍ଟରୁ ଆରାମସେ ମିଳିଯିବ। ଏଇଟା ଜିଓ ମାର୍ଟରୁ ମିଳିଯିବ ନା ନାଇଁ ତ ବିଗ୍ ବାସ୍କେଟ୍ ନାଇଁ। ଏଇଟା ଟ୍ରୁ, ଅମୁଲ ଟ୍ରୁ ଲେଖା ହେଇଛି। ଗୋଲୁ ଆସିଲା। ପଣସ ଭଲ ଲାଗୁଛି?
ପଣସ ଭଲ ଲାଗୁଛି।
ଏଇଟା ସନ୍ତୁଳା, ଏଇଟା ଲେମ୍ବୁ ଆଚାର ଆଉ ପଖାଳ। ଆଉ ଏଠି ଆମ ମା ଖାଉଛନ୍ତି। ଆଉ ଖଟା ଖଟା ଲାଗୁନି ଏଇଟା ଆଉ?
ହୁଁ, ଖଟା ନା, ଫ୍ରିଜ୍ ଥିଲା। ଗରମ କରୁଛନ୍ତି, ଗରମ କରିନିଅ, ଖାଇଦେବ।
ଆଉ ଟିକେ ଭାତ ଆଣିଲେନି?
ନା ନା।
ଏବେ ଜୁସ୍ ପିଇ ସାରିଲା ପରେ ମୁଁ ଖାଉଛି ମ୍ୟାଗି। ଆକ୍ଚୁଆଲି ମ୍ୟାଗି ଖାଇବା କିଛି ପ୍ଲାନ୍ ନଥିଲା। ଯେହେତୁ ଗୋଲୁ ସ୍କୁଲରୁ ଆସିଲା, ସେ ମ୍ୟାଗି ତା ପାଇଁ ବନେଇଲି। ମୋତେ କାହିଁ ଇଚ୍ଛା ହେଲା ଟିକେ ମ୍ୟାଗି ଖାଇବାକୁ, ସେଥିପାଇଁ ମୋ ପାଇଁ ପକେଇଦେଲି। ବହୁତ ଦିନ ପରେ ଖାଉଛି ଇପି।
ଏଥିରେ ମୁଁ କିଛି ବି ପକେଇନି, ଜାଣିଛ ନା? ଖାଲି ପାଣି ଟିକେ ଗରମ କଲି, ଇପି ପକେଇଦେଲି, ଇପି ମସଲା, ବାସ୍, that's ଇଟ୍। ସ୍ୱାମୀ ଏବେ ଗାଧେଇକି ପଳେଇ ଆସିଲେ। ଏତେ ଜଲ୍ଦି ଗାଧେଇକି ପଳେଇ ଆସିଲେ ଯେ କାହିଁକି? ଏଇଟା ମୁଁ ପକେଇଛି।
କାମ କରିବା।
ମୁଁ ପକେଇଛି। ଏଇଟା କ'ଣ? ଏଇଟା କ'ଣ ଦେଖିଲ?
ଗଙ୍ଗାଜଳ।
ମୁଁ ପକେଇଛି, ମୁଁ ଗଙ୍ଗାଜଳ ସକାଳୁ ପକେଇ ସାରିଛି। ଆଜି କାମ ଅଛି ନା।
କମ।
କମ୍ କମ୍, ସେଥିପାଇଁ ପଳେଇ ଆସିଲେ ଗାଧେଇକି। ଯେହେତୁ କାମ ଟାଇମ୍ରେ ଆଉ ଗାଧେଇବାକୁ ଯାଇପାରିବିନି, ସେଥିପାଇଁ। ଆଜି ଲଞ୍ଚ କ'ଣ କରିବା?
ଏବେ ଭୋଜି ଅଛି।
କି ଭୋଜି? ନେଇଯା ଗୋଲୁକୁ ମାଉ, ମାଉ ନେଇଯା ଗୋଲୁକୁ।
No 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 no.
ଏ ଚୋପ୍, କ'ଣ କହୁଛୁ? ହଁ, ଚୁପ୍, ହଟ୍, ଯା।
ବଲ।
ଟିଟିକି କାଟି ଦିଅ, ଟିଟିକି କାଟି ଦିଅ।
ତାପରେ ରାଜାଙ୍କର ସବୁ ଥିଲେ କହିଲୁ, ମାନେ ପର୍ସନାଲ ବଡିଗାର୍ଡ। ସେମାନେ ସବୁ ମୂଷା ବେଶରେ ଥିଲେ। ସେମାନେ ସେ ରାଜାକୁ ବଞ୍ଚେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ବଞ୍ଚେଇ ପାରିଲେନି, ବୁଝିପାରିଲୁ? ବଞ୍ଚେଇ ପାରିଲେନି। ମନ ଦୁଃଖରେ ସେ ମାଟି ତଳେ ପଶିଗଲେ। ସେବେଠୁ ସେ ମାନେ ଜାଗାଟା ପୁରା ମାନେ ଆଉ କିଛି କିଛି
ଏଇ ଜାଗା ନା? ଏଇ ଜାଗା ତ ଖାଲି ଜଙ୍ଗଲ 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 ସବୁ ଅଛି।
ପୁରା ସବୁ ମାନେ ସେଇ ଗେଣ୍ଡୁ ପଦା ରାଜାଙ୍କର ସବୁ ଯୋଉମାନେ ଥିଲେ ଜନନା ଫନ, ତାଙ୍କର ଡେଡ୍ ବଡି ଉପରେ ସବୁ ଗଛ ହେଇଛି।
ଏ ଗଲା, ଚେକ୍ କର, ଚେକ୍ କର, ଚେକ୍ କର।
ଚେକ୍ କରେ, ଚେକ୍ କରେ।
ଚେକ୍ କର, ଏଇଠି କର, ଚେକ୍ କର, ଚେକ୍ କର।
ଆରେ ଚେକ୍ କରୁନୁ, ଜର ହେଇଛି ନା କଣ ହେଇଛି, ଝାଡା ହଉଛି।
ଏଟା କୁଆଡ଼େ ପଇଲା କୁଆଡ଼େ କୁଆଡ଼େ ଗାଡ଼ି।
ଗୋଟେ ଚେକ୍ କରିଦେଲୁ ପୁଅ ଟିକେ, ଚେକ୍ କରିଦେ।
ଚେକ୍ କରିଦେ, ହଁ, ଚେକ୍ କରିଦେ, ଚେକ୍ କରିଦେ, ଚେକ୍ କରିଦେ, ଚେକ୍ କରିଦେ।
ସେ ଖାଇ ଯାଉଛି।
ଛି, ଏଟା ପକାଇ ରବରଟା। ଛି, ଦାନ୍ତ ଭାଙ୍ଗିଯିବ। ପକେଇଦେ, ପକେଇଦେ। ନାହିଁ, ଏ କଣ କଲୁ? ଏଟା ଗୋଲଟା କାଇଁ? ସାଙ୍ଗେ ସାଙ୍ଗେ କାଟିକି ରଖିଦେଲେ ଖରାପ ଗରମ ରହିବ।
ଏଇ ପଣସଟା କିନ୍ତୁ ମୋର ଖଟା ଲାଗିଲା କାହିଁକି?
କୋଉଟା, ଏଇଟା?
ଏଇଟା, ହଁ। ନା, ଖଟା ଲାଗେ ପଣସ? ପଣସ ଖଟା ଲାଗେନି।
ଖଟା ଲାଗେନି, କେମିତି ଲାଗିଲାନି, ଫ୍ରେଶ୍ ଲାଗିବ କିନ୍ତୁ।
ଏଇଟା ବି ଭଲ ଇଏ ପଣସଟା, ଭଲ ପଣସଟା। ଆମର ବସ ପଇଲେ ଧରିକି। ଏଇଟା କ'ଣ?
ଛୁଟି କ୍ୟାନସଲ କରିଦେଲି।
କାହିଁକି ପୁଣି?
କାମ।
ଛୁଟି ନେଇକି ତ ସେମିତିରେ ବି କାମ କରିଥାନ୍ତ ନା।
ଦାୟିତ୍ୱବାନ ଲୋକ ନା, ମୁଣ୍ଡ ବଥା ହଉଛି। ହେଲେ ବି କାମ କରିବି।
ହେଲେ ବି କାମ କରିବ ତ ଭଲ ନା। ଛୁଟି ନେଇକି କିଏ ଏତେ ତମକୁ ଡିଷ୍ଟର୍ବ କରିବେନି।
ଡିଷ୍ଟର୍ବ ମତେ କରିବ।
ଓ, ଛୁଟିରେ ବି?
ଛୁଟି କ୍ୟାନସଲ କଲି ବା ନେଲିନି।
ଯଦି ନେଇଥିଲେ ଭଲ ହେଇଥାନ୍ତା।
ଛୁଟି ତ କରିଦେ ଅଛି।
ହଁ, ନେଇଯ ନା ଆଉ।
ଆଖିରେ ବି କହେ ନିଦ ଅଛି।
ଏ କାମଟା ଆରମ୍ଭ ହେଲା ତ ସେଥିପାଇଁ ନିଦ ଲାଗୁଛି, ତାପରେ ସବୁ ଠିକ୍ ହେଇଯିବ।
କାମ ନାହିଁ, ବହୁତ କାମ।
ହଁ।
ବହୁତ କାମ।
କ'ଣ କରିବା?
ତୁ ଆମ୍ବ ସବୁ ଖାଇଦେଲୁ ଗୋଲୁ? ଆମ୍ବ ସବୁ ଖାଇଦେଲୁ? ମୁଁ ଖାଇବି, ମୁଁ ଖାଇବି, ଦେ ଦେ ଦେ।
ମସଲା ଲାଗି ଖାଉନି, ଧୋଇକି ଖାଉଛି ଛୋଲେଟା।
ଭାତ ଖାଇଲା?
ହଁ, ଖାଇବି ଭାତ।
ଗୋଲୁ ଭାତ ଖାଇଲା?
ଏତିକି ଭାତ ଭଜି ଆମେ।
ଏ ଯୋଉ ଛୋଲେ, ଛୋଲେ ଧୋଇକି ଖାଉଛି।
ରାତିରେ ଆମର ରାତିରେ ମସଲା କେତେ ପକେଇଦେବା।
ଆଉ ଅଛି କି?
ନା, ସରିଲା।
ସରିଲା ତ, ସେ ତ ଖାଇଦେଲା ଆଉ।
କାଲି ମସଲା ସବୁ ପକେଇଦେବି।
ଗୋଲୁ ଖାଇ ଦେଇଛି ସବୁ। ଆରେ, ଦି ହାତରେ କ'ଣ କରୁଛୁ?
ଯୋଉ ଭାତ ଖାଇବ, ସେଥିପାଇଁ ତା ପାଇଁ ଟିକେ ଭାତ ଯାଉଛି।
କୋଉଠି ନବ ଏଟା? କୋଉଟା ପକା।
କୋଉଠି ଦେବି? ଏତିକି ହବ?
ଏଇ ଦେ ନା, ଟିକେ ଏତିକି ଦେ।
ଏଇ! ଏ ପଣସକୁ ସିଝେଇ ଦେଇଥିଲି, ଏଥିରେ ଭାବିପାରୁଥିବେ ମୁଁ କ'ଣ କରୁଛି। ଏଥିରେ ଆମର ଏବେ ପିଠଉ ଚାଲୁଛି, ପଣସ ପିଠଉ। କାହାର କାହାର ଫେଭରେଟ୍? ମୋତେ ତ ବହୁତ ହି ଭଲ ଲାଗେ। ତ ଏବେ ଯେଉଁ ପଣସ ଆସୁଛି, ମାନେ ବହୁତ ଛୁଆ ଛୁଆ ପଣସ, ବହୁତ ହି ଭଲ ଲାଗୁଛି ଖାଇବା ପାଇଁ, ଟେଷ୍ଟ ବି ଭଲ ରହୁଛି। ତ ସେଥିପାଇଁ ଭାବିଲି କି ଆଜି ଟିକେ ପିଠଉ କରିଦେବା। ବହୁତ ଦିନ ପରେ ଆଜି ମୁଁ ପିଠଉ ଖାଇବି। ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପଣସ ପିଠଉ ଆଣିଛି, ଭଲ ଲାଗୁଛି? ଆଁ, ଭଲ ଲାଗିଲା? ନିଅ। ଏତିକି ମୁଁ କରିକି ଆଣିଲି, ଆଉ ତାୱାରେ ବସୁଛି। ମାନେ କ'ଣ କହିଲ, ବହୁତ ଦିନ ପରେ ଖାଇଲି ନା, ପଣସ ପିଠାଟା ଗରମ ଗରମ ଭଲ ଲାଗିବ। ସବୁବେଳେ ଗରମ ଗରମ ହିଁ ଖାଏ। ଟିକେ ପଡ଼ିଯାଇଛି, ଚଳିବ। ବହୁତ ଭଲ ଲାଗୁଛି। ଏଇଟା ହେଲା ମକା ପିଠଉ। କେଉଁମାନେ ଖାଇଛନ୍ତି? ଏଇଟା ବେଶୀ ଢେଙ୍କାନାଳ ପଟେ ଖାଆନ୍ତି, ଏପଟେ ଖାଆନ୍ତି କି ନାହିଁ ମୁଁ ଜାଣିନି। ତ ଏପଟେ ଯେଉଁମାନେ ଖାଆନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଦେଖିପାରୁଥିବେ, ମାନେ ମକାଟା ଗ୍ରାଇଣ୍ଡ ହେଇକି ତା ସହିତ ଯେମିତି ପିଠଉରେ ସବୁ କ'ଣ ଖାଲି ଚାଉଳଟାକୁ ଛାଡ଼ି ଦେଇକି ଅଦା, ରସୁଣ, ଲଙ୍କା ସବୁ ଗ୍ରାଇଣ୍ଡ ହେଇକି, ପିଆଜ ଟିକେ କଟି କଟି ହେଇକି ଏଇଟା ଏମିତି ତାୱାରେ ବସା ହେଉଛି। ଏଇଟା ମା କରୁଛନ୍ତି। ମୋ ପିଠଉ ସରିଲାଣି, ଆମେ ଖାଇ ବି ସାରିଲୁଣି। ଏଇଟା ଦେଖନ୍ତୁ, ଏଇଟା ଗ୍ରାଇଣ୍ଡ ହେଇସାରିଛି, ପିଆଜଟା ଖାଲି କଟା ହେଇଛି, ଏମିତି ହେଇକି ଏଇଟା ତାୱାରେ ବସା ହେଇଛି। ଆଉ ଏଠି ଆଳୁ ଥୁଆ ହେଇଛି, ଆଳୁ ଏପର୍ଯ୍ୟନ୍ତ ମୁଁ କରିନି। ଆଳୁ ଭର୍ତ୍ତା ହେବ, ସିମ୍ପଲ୍ ସା ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଏଇ ମକା ପିଠଉ। ତାପରେ ଆମେ ଖାଇବୁ ଆଉ।
ମୁଁ ଏବେ ବସି ପଡ଼ିଛି ଲଞ୍ଚ କରିବା ପାଇଁ। ଏବେ ଟାଇମ୍ ହେଇଗଲାଣି 3ଟା ବୋଧେ, ବହୁତ ଲେଟ୍ ହେଲାଣି, କାରଣ ଘରେ ଏବେ କେହି ନାହାନ୍ତି। ଗୋଟେ ଭୋଜି ଅଛି ତ ସେମାନେ ଯାଇଛନ୍ତି, ତ ଆମେ ଦୁଇ ଜଣ ଅଛୁ। ତ ଏବେ ଆମେ ଦୁଇ ଜଣ ହିଁ ଲଞ୍ଚ କରିବୁ। ଲଞ୍ଚରେ ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ଯେଉଁ କହୁଥିଲି ପିଠଉ, ପଣସ ପିଠଉ ତ ଆମେ ଆଗରୁ ଖାଇଦେଲୁ। ଆଳୁ ଚକଟା, ଭାତ, ଡାଲି, ତା ସହିତ ଆମ୍ବ ଆଉ କାକୁଡ଼ି, ବାସ୍। ଆମେ ଏବେ ଖାଇବୁ। ତମେ ଆସ, ଖାଇଦିଅ, 3ଟା ହେଲାଣି, ଖାଇଦେଇ କାମ କରିବ, ଆସ। ହଁ ହଁ, ଆଜି ତୁ ବସିକି ଖା, ମ୍ୟାଗି ଖା, ଖା ବସେ। ଖାଇବନି ପିଲାଟା ଏନା, ଖାଇଦେଉ ଦେଲ। ଖା ଖା, ବସି ଖା, ଖାଇଦେ ଟିକେ ମ୍ୟାଗି ଖାଇଦେ, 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 ଖାଇଦେ। ହଁ, ଗୁଡ୍ ବୟ, ମ୍ୟାଗି ଖାଇଦଉଛି। ଚୋବେଇ ଖା, ଢୋକି ଦଉଛି ସେମିତି, ଚୋବେଇ ଖା। ଏମିତି ଚପା କଷା ନିଦ ମୁଁ ଶୋଇଛି, ମାନେ ବର୍ଷା, ଘଡ଼ଘଡ଼ି, ବିଜୁଳି ଏତେ ଜୋରେ ହେଲା, ମୋ ନିଦ ଭାଙ୍ଗିଲା ନାହିଁ। କିନ୍ତୁ ବଢ଼ିଆ ଲାଗିଲା। ମାନେ ବର୍ଷା ପାଗ ନା, ଶୋଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ମୁଁ ବି ଶୋଇପଡ଼ିଥିଲି। ଗୋଲୁ ଏତେ ଜୋରେ କ'ଣ ସେପଟେ ଆପଣମାନଙ୍କର କେମିତି ବର୍ଷା ପବନ ହେଇଛି? ଯଦି ହେଇଛି କି ହେଇନି, ଆପଣମାନେ କମେଣ୍ଟରେ ମୋତେ କହିବେ। ତ ଆଶା କରୁଛି ଏ ଭିଡ଼ିଓଟିକି ଆପଣମାନେ ବହୁତ ଭଲ ପାଇବା ଦେବେ। ଯେମିତି ଓ ଏଇଟା କ'ଣ? ୱାଓ, ନୂଆ ବସ୍ ଗୋଲୁର ଆମର। ଗୋଲୁ, ଗୋଲୁ କହିଦେ ହାଇ, ହାଇ, ହାଇ କହିଦେ, ହାଇ କହିଦେ। ସେ କହିବନି। ତ ଏଇଟା କହିବି କି କେଡ଼େ ଜୋରେ ଘଡ଼ଘଡ଼ି ମାରୁଛି। ତ ମୋତେ ଏବେ ବ୍ଲଗ୍ ଏଇଠି ଏଣ୍ଡ କରିବା ପାଇଁ ପଡ଼ିବ, ବହୁତ ହି ବଡ଼ ବ୍ଲଗ୍ ହେଇଯିବ ନାହିଁ। ତ ରାତିର କ'ଣ ଡିନର୍ ବିନର୍ ସେଇଟା ମୁଁ କହିଦେଉଛି। ରାତିରେ ଆମର ହେଲା ରୁଟି ସହିତ ଡାଲମା ଆଜି ହେଇଛି, ଆଜି ଯେହେତୁ ସୋମବାର। ଆଉ ମୁଁ ଏଇଟା କହୁଥିଲି କି ଆଗ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦେବେ ଆଶା କରୁଛି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, keep smiling.